ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ welcome to my YouTube channel. ତ ଏବେ ସକାଳୁ ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଟାଇମ୍ ଆସିକି ହେଉଛି 8:50। ତ ଏବେ ମୁଁ ଷ୍ଟାର୍ଟ କରିଦେଲି। ଆଉ ଗୋଟେ କଥା ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ଜିନିଷଟେ। ତ ବିଶ୍ୱାସ ହେବ କି ନ ହେବ ଜାଣିନି। ଦେଖନ୍ତୁ ମୋ ପୁଅ, ସେ ମୋବାଇଲ ଘରୁ ଆଣିକି ନିଜେ ମୋବାଇଲ ଗୀତ ଲଗେଇ ଦେଇକି କେମିତି ଶୁଣୁଛି ଦେଖନ୍ତୁ। ବିଶ୍ୱାସ କରିବେନି ତ ଆପଣମାନେ, ଦେଖନ୍ତୁ ନିଜ ଆଖିରେ ଟିକେ ଦେଖନ୍ତୁ ଏ ଛୁଆର। ଦେଖିଲେ କେମିତି ଡୁଙ୍ଗିକି ଅଛି, ଆଖି ଖରାପ ହେବନି? କହେ ଯଦି ଛଡ଼େଇକି ଆଣିବି କାନ୍ଦିବ, ଟୋଟାଲ ଦେବନି ବାବୁ। ଦେଖିବା କ'ଣ ଦେଖୁଛ ଅଙ୍କଲ ଆଣ୍ଟିମାନଙ୍କୁ ଏଇଠି। ଭଜନ ପୁଣି ମୋ ପୁଅ ଶୁଣୁଛି। ଦେଖିବା ଏଇଠି ହାଇ କରିଦେଲ। ଭଜନ ଗୀତ ଶୁଣୁଛି, ଖୁସି ଲାଗୁଛି, ନାଚୁଛି ନାଚୁଛି, ନାଚି ନାଚି ଗୀତ ଦେଖିବା। ଫ୍ରେଣ୍ଡସ୍ ମାନେ, ରାତିରେ ଜମା ଶୋଇ ବି ମୁଁ ପାରୁନି। ମୋ ପୁଅ ତ ରାତିରେ ଶୋଉନି, ମୁଁ କ'ଣ ଶୋଇବି? ଏତେ ଜୋରସେ ଗରମ। ଆଉ ଆମ ତ କିଛି ଭୋଲ୍ଟେଜ୍ ରହୁନି। ଆଉ ମୋ ଷ୍ଟାବିଲାଇଜର୍ଟା ବି 10 ଥର ଯାହା ଅଛି ବି ପୋଡ଼ି ଯାଉଛି, କାହିଁକିନା ଭୋଲ୍ଟେଜ୍ ଯେହେତୁ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ଟୋଟାଲ୍ ବି ରହୁନି। ତ ଷ୍ଟାବିଲାଇଜର୍ ଲଗେଇଲେ ବି ମାନେ ପୋଡ଼ି ଯାଉଛି, କେତେ ଆଉ ତାକୁ ଠିକ୍ କରିବୁ ଯେ ଆମେ। ତ ବିଲକୁଲ ରାତିରେ ଶୋଇ ହେଉନି, ଏତେ ଗରମ, ଏତେ ଗରମ ହେଉଛି। ମୋ ପୁଅ ତ ରାତିରେ କାନ୍ଦୁଛି, ତାକୁ ବସିକି ମୁଁ ଧରିକି ଏମିତି ବିଞ୍ଚୁଛି। ତ ଏମିତି କଥା। ତ ମୋ ପୁଅ କେଡ଼େ ମାନେ ମୋ ପୁଅ ଦେହ ସାରା ପୁରା ସରି, ତା ଯେଉଁ ଗରମକୁ ତା ମୁଣ୍ଡ ସାରା ପୁରା ଘା ହେଇଗଲାଣି, ଯେଉଁ ଫଳ ଫଳ ଟାଇପ୍ର ଉଠିକି ପୁରା ଘା ହେଇଗଲାଣି। ଆଉ ତାର ଗୋଟେ କାନରେ ହେଇଛି। ରାତିରେ ବିଲକୁଲ, କାଲି ରାତିରେ ବିଲକୁଲ ଶୋଇନି। ପୁଅ ଦେଖିବା ତମ କାନ, ଏଠି ତମ କାନ ଦେଖିବା, ଏଇ କାନ ଦେଖିବା କ'ଣ ହେଇଛି। ଏଠି ବୁଲି ପଇଲା, ଆସ ଏଠି ଦେଖେଇଦେଲ ଅଙ୍କଲ ଆଣ୍ଟିମାନଙ୍କୁ। ତ ଏଇଠି ଗୋଟେ ଦେଖନ୍ତୁ, ଏ ଦେଖିବା ଏଇ କାନଟା। ମାଲୋ ସରି ସରି, ସେ ଦେଖେଇବନି, ତାର ମାନେ ହାତ ବାଜି ଯାଉଛି, କାନ୍ଦୁଛି। ଧର ତ ମୋବାଇଲ ଧର, ହଁ ମୋବାଇଲ ଧରିଲ, ତୁମର ଗୀତ ଶୁଣ। ଏଇଟା ଦେଖୁନ, ଏଠି ହାଏ କରିଦେଲା, ଟାଟା କରିଦେଲା, ସମସ୍ତଙ୍କୁ ହାତୀ କହିଦେଲା, ହାତୀ ହାତୀ। ସେ ଏବେ ଟିକେ ଟିକେ ଶିଖୁଛି, କହୁଛି ହାତୀ ବାଘ। ଆଉ ଯଦି ଘରେ କେହି ନଥିବେ କାନ୍ଦୁଛି, ମାମା ବା ମା। ସେ ତ ଜେଜେମା ଜେଜେମା ଜେଜେବାପା ଡାକୁନି, ମା ବା ଡାକୁଛି। ତ ମା ବା ଏମିତି ଚବଲ ଚାଲୁଛି, ବନ୍ଦ କରିଦେଲା। ତ ଏବେ ମୁଁ ମାନେ କ'ଣ କହିଲେ ଭାତ ଓହ୍ଲେଇ ଦେଇଛି। ଟାଇମ୍ 8ଟା, 8:30 ବେଳେ ମୋର ଭାତ ଓହ୍ଲା ସରିଲାଣି, ଗରମ ଭାତ। ଆଉ କିଛି ବି ତରକାରୀ ବନେଇନି, କାହିଁକିନା ଘରେ କିଛି ବି ସଉଦା ନାହିଁ, ନା ଆଳୁ ଅଛି, ନା ତେଲ ଅଛି, ନା ପିଆଜ ଅଛି, ନା କିଛି ବି ନାହିଁ ଘରେ। ତ କିଛିଟେ ବି ନାହିଁ, କ'ଣ କରିବି? ତ ମୁଁ ଯାଉଛି ଏବେ ବାପାଙ୍କୁ ପଇସା ଦେଲେ ବାପା ହାଟ କରିବେ। ବାପାଙ୍କ ହଁ, ଆଉ ଗୋଟେ କଥା, ତ ବାପାଙ୍କ ଦେହ ଠିକ୍ ନାହିଁ, ବାପାଙ୍କ ଦେହ ପୁରା ଖରାପ। ତ ସେ କାଲି ତାଙ୍କ କାମ ଉପରୁ ପଳେଇ ଆସନ୍ତି, ତାଙ୍କ ଡ୍ୟୁଟିରୁ ଛୁଟି ନେଇକି। କାଲି ମୋ ଦିଅର ବାବୁ ଯାଇକି ବାପାଙ୍କୁ ନେଇ ଆସିଲେ। ହଁ, ତାଙ୍କ ଦେହ ତ ଭଲ ନାହିଁ। ହଁ, ଯିବା। ମୋ ପୁଅ ଡାକିଲାଣି, ଶୋଇବ ତ ତାକୁ ଶୋଇବାକୁ ପଡ଼ିବ। ତ ବାପାଙ୍କ ଦେହ ଭଲ ନାହିଁ, ତ ସେ ପଳେଇ ଯାଇଛନ୍ତି, ଆଉ ତାଙ୍କର ଟିକେ ଦେଖାଶୁଣା କରିବାକୁ ପଡ଼ିବ। ତ ହାଟ କରିବାକୁ ଯାଉଛି, ଦେବି କ'ଣ ପଇସା, ହାଟ ନେଇକି କରିକି ଆସିଲେ ଆଉ କ'ଣ ତରକାରୀ ବନେଇବି। ଆଉ ହଁ, କାଲି ସାର୍ ଯେହେତୁ ଘରେ ଥିଲେ, ତ ବାବୁ କାଲି ଯାଇକି ଆମ୍ବ, କଞ୍ଚା ଆମ୍ବ ପାରିକି ଆଣିଛନ୍ତି। ତ ଆଜି ମୁଁ ତରକାରୀ କରିବି। ଜିରା, ସୋରିଷ, ଅଦା, ରସୁଣ, ପିଆଜର ବାଟ ମାନେ ପେଷ୍ଟ କରିଦେଇଛି। ଆଉ ଭୃସଙ୍ଗ ପତ୍ରକୁ ପିଆଜକୁ କାଟି ଦେଇଛି, ଆଉ ଆମ୍ବକୁ କାଟିକି ଥୋଇ ଦେଇଛି। ବୋଉ ଆସିଲେ ସେ ତରକାରୀ ବନେଇବେ। ଚପ୍, ମୁଁ କହିଦିଏ। ମୋ ପୁଅ ତ ବୋଉ ଆସିଲେ ସେ ତାଙ୍କ ତରକାରୀ ବନେଇବେ। ସେ ଭଲ ତରକାରୀ ବନାନ୍ତି। ଆମ୍ବ ଖଟା ମୋତେ ଖାସ୍ ଆସେନି, ଭଲ ଲାଗେନି। ତ ତାଙ୍କ ପାଇଁ ମୁଁ ସବୁ ରେଡ଼ି କରିକି ଥୋଇ ଦେଇଛି। ସେ ଖାଲି ଆସିଲେ ତରକାରୀଟା ବନେଇବେ, ଆମେ ଖାଇବୁ। ଆଉ କ'ଣ ଦେଖିବା, ହାଟରୁ ଆସିଲେ ତରକାରୀ ବନେଇବି। ତ ଆପଣମାନଙ୍କ ଆଡ଼େ ଆଜି କେମିତି ପାଗ ଦେଇଛି ମୋତେ କହିବେ। ତ ଆମ ଆଡ଼େ ତ ବଢ଼ିଆ ପାଗ ଦେଇଛି, ବିଲକୁଲ ବି ଖରା ନାହିଁ, ଗରମ ଲାଗୁଛି କିନ୍ତୁ ଖରା ନାହିଁ। ରଜ ପାଗ ଯେମିତି, ରଜରେ ଯେମିତି କାଳିଆ କାଳିଆ ପାଗ, ମେଘ ମେଘ ପାଗ, ସେଇଭଳିଆ ଟାଇପ୍ର ଆଜି ବର୍ଷା ପାଗ ଦେଇଛି। ତ ଆଜି ରଜ ଫିଲ୍ ହେଉଛି, ମାନେ ରଜ ହେଲା ଭଳିଆ ମୋତେ ଫିଲ୍ ହେଉଛି। ତ ଚାଲନ୍ତୁ, ବେଶୀ କଥା ନ ହେଇକି, ମୋ ପୁଅ କାନ୍ଦିଲାଣି, ତାକୁ ଯାଇ ଆଗ ଶାନ୍ତ କରେଇକି ଶୁଆଏ, ତାପରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଜି ତ ଭାବୁଛି ବ୍ଲଗ୍ରେ ସେମିତି କିଛି ନାହିଁ, ଛୋଟ ମାନେ ଛୋଟ ବ୍ଲଗ୍ଟା ଆଜି ହେବ ମୋର। ତ ଯାହା ଯେମିତି ମୁଁ ବନଉଛି ଆପଣମାନଙ୍କ ପାଇଁ ତ ବନଉଛି। ମୁଁ ଘରେ ଯାହା କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ମୁଁ ଘରେ ଯାହା କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କିଛି ନ କଲେ କ'ଣ ସେୟାର କରିବି? ତ ସେଇଭଳିଆ ମୁଁ ତ କହିଦେଲି, ଭାତ ଓହ୍ଲେଇ ସାରିଲିଣି 8ଟା ବେଳୁ, ଆଉ ତରକାରୀ ତ ବୋଉ ବନେଇବେ, ଆଉ ଭଜାଟା ହେବ। ତ ଏଇଟା ଆପଣମାନଙ୍କ ସାଙ୍ଗରେ ଆଉ ସେୟାର କରିବି କି? ଆଉ ଖାଇବା ପିଇବା ଆଉ କ'ଣ ଡେଲି ସେୟାର କରିବି କି? ଏମିତି କଥା।
ତ ଆଉ ତ କିଛି ବି କାମ ନାହିଁ। ଯେଉଁ ଗରମ ତ ହେଉଛି, କ'ଣ କାମ କରିବା କୁହନ୍ତୁ? ଆପଣ ହୁଅନ୍ତୁ କି ମୁଁ, କ'ଣ କାମ କରିବା? ଗୋଟେ ବିଞ୍ଚଣା ହେଉ କି ଫ୍ୟାନ୍ କତିରେ ବସିକି ନହେଲେ ମୁଁ ତ କହିଲି, ଆମର ତ ଆପଣମାନଙ୍କ ଆଡ଼େ କ'ଣ ହେଉଥିବ କ'ଣ ନାହିଁ ମୁଁ କହିପାରିବିନି, କିନ୍ତୁ ଆମ ଆଡ଼େ କିଛି ଭୋଲ୍ଟେଜ୍ ଯେହେତୁ ନାହିଁ, ତ ଫ୍ୟାନ୍ ବୁଲୁନି, ତ ଖାଲି ଏମିତି ଏମିତି ହାୱା ଚାଲିଥିବ, ନନଷ୍ଟପ୍ ଚାଲିଥିବ। ହାତ ଇଆଡ଼େ ବିନ୍ଧା ଛିଟା ଆଉ, କିନ୍ତୁ ଏଇଟା ବନ୍ଦ ହେଉନଥିବ, ଚାଲିଛି। କ'ଣ କରିବା? ଯେତେବେଳେ ଯେଉଁ ଜିନିଷଟା ଆସିବ, ତାକୁ ଆଉ ଆମେ କ'ଣ ବଦଳେଇ ଦେବା କି? ଖରା ମାସରେ ଖରା ହେବ, ବର୍ଷା ଦିନରେ ବର୍ଷା ହେବ, ଶୀତ ଦିନରେ ଶୀତ ହେବ, ଏମିତି ଚାଲିଛି। ତ ସବୁ ନା ସବୁ ଇଏକୁ ନେଇକି ଆମକୁ ଚଳିବାକୁ ପଡ଼ିବ, ସବୁ ଋତୁକୁ ନେଇକି ଆମକୁ ଚଳିବାକୁ ପଡ଼ିବ। ତା ବୋଲି ନୁହେଁ ଆମ ଇଚ୍ଛାରେ, ଏମିତି କିଛି କଥା ନାହିଁ। ତ ଚାଲନ୍ତୁ, ମୋ ପୁଅ କାନ୍ଦିଲାଣି, ତ ମୁଁ ଏବେ, ହଁ, ଆଉ ଗୋଟେ କଥା, ମୋତେ ତ ସବୁବେଳେ ଇଗ୍ନୋର କରିଦେବେ, ମାନେ ସବୁବେଳେ କହୁଛି, ଫେସ୍କୁ ଇଗ୍ନୋର କରିଦେବେ। କେତେବେଳେ କ'ଣ କହୁଛି ଶ୍ରେୟା, କିଛି ସେ ନିଜେ ବି ଜାଣିପାରୁନି। ତ ଫେସ୍କୁ ଇଗ୍ନୋର କରିଦେବେ, କାହିଁକିନା ଯେଉଁ ରେଟ୍ରେ ଝାଳ ଗମ ଗମ ଗମକୁ ବହୁଛି, ତ ଏଥିରେ କିଛି ଲଗେଇବା ବି ସମ୍ଭବ ନୁହଁ। ତ ମୁଁ ନ୍ୟାଚୁରାଲ୍ ଯେମିତି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ସେମିତି। ତା ବୋଲି ନୁହଁ ମୁଁ ଭିଡ଼ିଓ ବନାଉଛି ବୋଲି ସଜବାଜ ଏ ମେକଅପ୍ ଫେକଅପ୍ ହେଇକି କ୍ୟାମେରା ଆଗକୁ ଆସିବି, ସେମିତି ନାହିଁ। ମୁଁ ଯେମିତି, ମୁଁ ବ୍ଲଗ୍ ବନାଉଛି ସେମିତି। ତ ମୋର ନ୍ୟାଚୁରାଲ୍ ଭଏସ୍, ମାନେ ହ୍ୟାଲୋ ଫେସ୍କୁ ଆପଣମାନେ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତା ବୋଲି ନୁହଁ ଯେ ମୁଁ ଭିଡ଼ିଓ ବନାଉଛି ବୋଲି ବହୁତ ସାରା ମେକଅପ୍, ସଜ ବାଜ, ମାନେ ଶାଢ଼ୀ, ଏସବୁ ମୋ ଦ୍ୱାରା ହେବନି। ମୁଁ ଯେମିତି, ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବି ବି ସେମିତି। ତ ଏଇଭଳିଆ କଥା। ତ ଆପଣମାନେ ତ ଜାଣିପାରୁଥିବେ, ମୁଁ ଯେମିତି, ମୁଁ ବ୍ଲଗ୍ ବି ସେମିତି। ସେଥିପାଇଁ ତ ମୁଁ ଭାବେ ଭାବେ ମୋତେ କେହି ସାରା ଭଲ ପାଇବା ମିଳିବନି, କିନ୍ତୁ ଯାହା ହଉ, ମୋତେ ଯେତିକି ଭଲ ପାଇବା ମିଳୁଛି, ଢେର ମିଳିଲାନି, ମୁଁ ବହୁତ ଖୁସି। ଆଉ ବହୁତ ମାନେ ଏତେ ଖୁସି ମୁଁ ଆପଣମାନଙ୍କ ଆଗରେ କହିପାରିବିନି। ମୋତେ ଏତେ ଭଲ ପାଇବା ମିଳୁଛି। ଯେଉଁମାନେ ବି ମୋ ସୁଖର ଦୁଃଖର ସାଥୀ ଅଲରେଡ଼ି ହେଇସାରିଛନ୍ତି, ତ ସେମାନଙ୍କୁ ମୁଁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ତ ହଁ, ଇଚ୍ଛା ହେଉଛି ସମସ୍ତେ ମୋ ପାଖରେ ଖାସ୍ ଥାଆନ୍ତେ କି, ମାନେ ମୋ ଜୀବନରେ ମୁଁ ସବୁ ଖୁସି ପାଇଗଲିଣି। ମୋର ମାନେ ସବୁ ମୋ ଏତେ ମୋ ରିଲେଟିଭଙ୍କ ସାଙ୍ଗରେ ମୁଁ ଜଡ଼ିତ ନାହିଁ କି ମୋର ଭଉଣୀ ଭାଇମାନଙ୍କ ସାଙ୍ଗରେ ଏତେ ମୁଁ ମୋର ନାହିଁ। ତ ଆପଣମାନଙ୍କ ସାଙ୍ଗରେ ମିଶି ଆଉ ଆପଣମାନଙ୍କ ସାଙ୍ଗରେ, ମାନେ ଆପଣଙ୍କ ସାଙ୍ଗରେ ଯେତିକି ବି ମୁଁ ମାନେ ଆପଣଙ୍କର ଭଲ ପାଇବା ପାଉଛି, ତ ମୁଁ ମାନେ ଏତେ ଖୁସି, ଏତେ ଖୁସି ମୋତେ ଲାଗୁଛି, ଦୁନିଆର ସବୁ ଖୁସି ମୋତେ ମିଳିଗଲା, ଆଉ କିଛି ବି ଦରକାର ନାହିଁ। ଗୋଟେ ଦିନ ଯଦି ମୁଁ ଭିଡ଼ିଓ ନ ବନାଉଛି, ଅଟୋମେଟିକ୍ ମୋ ଆଖିରୁ ଲୁହ ଆସିଯାଉଛି। ମାନେ ଏତେ ଖୁସି ମିଳୁଛି। ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ସତରେ। ମୁଁ ଅନେଇଥାଏ କେତେବେଳେ କାହାର କମେଣ୍ଟ ଆସେ, ମୁଁ ପଢ଼ିବି, ମୋତେ ଏତେ ଖୁସି ଲାଗେ। ସତ କଥା କହୁଛି, ସତ କହୁଛି, ଗଡ଼୍ ପ୍ରମିସ୍, ସତ। ତ ହଁ, ମୋ ପୁଅ କଥା କହିଦେବନି, କେତେ କଥା ମୁଁ କହିଯାଉଛି। ଭଗବାନ, ଆଜି ଖାଲି ଗପସପ ହେବା, ଆଉ କିଛି ବି ବ୍ଲଗ୍ରେ ନାହିଁ, ତ ମୋତେ କ୍ଷମା କରିଦେବେ। ଆଜି କିଛି ବି ନାହିଁ, ଆଜି ଖାଲି ଗପସପ ହେବା, ତ ସେଥିପାଇଁ। ତ ଚାଲନ୍ତୁ ଯିବା, ମୋ ପୁଅକୁ ଶୁଏଇ ଦିଏ, ପୁଣି ଆପଣମାନଙ୍କ ସାଙ୍ଗରେ ଆସି ବହୁତ ସାରା ଗପସପ ବି, ବହୁତ ସାରା ମଜାମସ୍ତି କରିବା। ଆଉ ଚାଲନ୍ତୁ, ଏବେ ପାଇଁ ରଖୁ, ତାକୁ ଯାଉ ଯାଉ ଶାନ୍ତ କରି ଶୁଏଇ ଦିଏ। ତ ରହୁଛି ଏବେ ପାଇଁ, ଟାଟା, ବାଏ ବାଏ। ହାଏ ସାଙ୍ଗମାନେ, ଆଉ ଥରେ ଆସିଗଲି ଆପଣମାନଙ୍କ ସାଙ୍ଗରେ କିଛି କଥା ହେବି ବୋଲି। ତ ଆଜି ତ ଖାଲି ଗପ ଗପ ଗପ, କଥା କଥା କଥା। କ'ଣ କି ଲେଡ଼ିଜ୍ ମାନଙ୍କର ଆଉ କ'ଣ କହ, ଖାଲି ଗପ ସପ ଛଡ଼ା ଆଉ କ'ଣ ଜାଣିଛନ୍ତି କି ଲେଡ଼ିଜ୍ ମାନେ? ତ ଏବେ ଗୋଟେ ପାଣି ଟାଙ୍କର ଆସିଥିଲା। ଆମ ଗାଁ ତ ଜାଣିଥିବେ ପାଣିର ସୁବିଧା ନାହିଁ, ତ ପାଣି ଟାଙ୍କର ଆସିଥିଲା। ତ ସେଥିପାଇଁ ପାଣି ବୁହା, ମାନେ ପୁରା ପାଣି ଜୋରସୋରରେ ବୋହିଲି। ଆଉ ଏତେ ଜୋରସେ ଗରମ ହେଲା ଯେ ମୁଁ ଆସିକି ଟିକେ ଏଠି ଫ୍ୟାନ୍ କତିରେ ବସି ପଡ଼ିଛି। ଦେଖନ୍ତୁ, ପଛପଟେ ଫ୍ୟାନ୍ ଦୁଇଟା ଲାଗିଛି, ଏପଟେ ଗୋଟେ, ଏପଟେ ଆଉ ଗୋଟେ, ଦୁଇଟା ଫ୍ୟାନ୍ ଲଗେଇକି ଏଠି ମୁଁ ବସିଛି। ମୋ ପୁଅ ସେପଟେ ଖେଳୁଛି, ମାମା ମାମା। ପୁଅ ତ ମୋ ପିଛା ଛାଡ଼ିକି ଯିବନି, ଯେତେବେଳେ ଦେଖି ଖାଲି ମାମା ମାମା। ତ ଏମିତି କଥା। ତ ଆଜି ମୁଁ ଭିଡ଼ିଓଟା ଏତେବେଳକୁ ଅପଲୋଡ଼ କରିଦିଅନ୍ତିଣି। ଏବେ ମାନେ ଦେଖନ୍ତୁ, 3ଟା 15ରେ ପାଣି ଟାଙ୍କର ଆସିଲା। ତ ମୁଁ ଭିଡ଼ିଓ ଅପଲୋଡ଼ ପକାଇବାକୁ ଯାଉଥିଲି, କିନ୍ତୁ ପାଣି ଟାଙ୍କର ଆସିଲା। ତ ଭାବିଲି ଆଉ ଟିକେ ଆପଣମାନଙ୍କ ସାଙ୍ଗରେ ଗପସପ ହେଇଯାଏ। ତ ଏବେ ପାଣି ବୁହା ବୋହି ସରିଲା, ଫ୍ୟାନ୍ କତିରେ ଆସିକି ଟିକେ ବସି ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଆଜି ଲେଟ୍ ହେବ ଭିଡ଼ିଓ ଅପଲୋଡ଼ ହେବାରେ। ତ ହଁ, ମୁଁ ଆଜି ଆଉ ଜଣଙ୍କ ନାଁ ନେବି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ତାକୁ ବି ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସେ ମୋତେ କହିଥିଲେ ତାଙ୍କ ନାଁ ନେବାକୁ। ତ ତାଙ୍କ ନାଁ ହେଉଛି ବବିତା ବିଶ୍ୱାଳ। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବବିତା ବିଶ୍ୱାଳ ନାଁରେ। ତ ସେ ମୋତେ କହିଥିଲେ, ତ ତାଙ୍କ ନାଁ ମୁଁ ନେଇଗଲି, ମୋ ନାଁ ତାଙ୍କ ନାଁ ମୋ ଭିଡ଼ିଓରେ ମୁଁ ନେଇଗଲି। ତ ଏବେ ବି ସିଏ ବି ଖୁସି ହେଇଯିବେ ମଧ୍ୟ। ତ କହିବାର ଥିଲା, କହିଦେଲି ତାଙ୍କ ନାଁ, ସେ ମୋତେ କହିଥିଲେ। ତ ଆପଣମାନେ ତାକୁ ବି ଟିକେ ଭଲ ପାଇବା ଦିଅନ୍ତୁ। ତ ଏମିତି କଥା। ତ କ'ଣ କରିବା, ଭୋଲ୍ଟେଜ୍ ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆସିଲା, ଏମିତି ଚାଲିଛି, ଯାଉଛି ଆଉଛି ଯାଉଛି ଆଉଛି, ଏମିତି ଭୋଲ୍ଟେଜ୍ ରହୁନି। ତ ଖାଇବିନି ବି ଏପର୍ଯ୍ୟନ୍ତ। ତ ଆଜି ଟିକେ ଶୋଇପଡ଼ିଲି, ତ ସେଥିପାଇଁ ମୁଁ କହିଥିଲି ନା ଆପଣମାନଙ୍କ ସାଙ୍ଗେ ଟିକେ ମିଶିବି ବୋଲି, ତ ଶୋଇପଡ଼ିଥିଲି ଆଉ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ସାକ୍ଷାତ ହେଇପାରିଲାନି। ତ ଟିକେ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ବେଳକୁ ପାଣି ଟାଙ୍କର ଆସିଲା। ପାଣି ଟାଙ୍କର ବୋହିକି ଆପଣମାନଙ୍କ ସାଙ୍ଗରେ ପୁଣି ଆସିଗଲି ମିଶିବା ପାଇଁକା। ତ ଏମିତି କଥା। ମୋ ପୁଅ ଏପଟେ ଖେଳୁଛି। ତ ଖାଇନି, ଭୋକ ବି ଲାଗିଲାଣି ଜୋରସେ। ତ 4ଟା ବାଜିଲାଣି, ତ 4ଟା ବାଜିଲାଣି। ତ ଏଇନୁ 4ଟା ମାନେ ପୁଣି ଭିଡ଼ିଓ ତାକୁ ଏଡ଼ିଟିଂ କରିବି, ତାକୁ ପୋଷ୍ଟ କରିବି। ତ ଏଇନୁ ଖାଇପାରିବିନି ଆଜି ଆଉ, ଏବେ ଆଉ ଖାଇବିନି। ସକାଳେ କ'ଣ ପଖାଳ ଭାତ ଯୋଡ଼େ ଖାଇଥିଲି, ସେତିକି, ଆଉ ବାସ୍ ଖାଇନି। ତ ଆଉ ବି ଖାଇବାକୁ ବି ଇଚ୍ଛା ହେବନି, ଯେହେତୁ 4ଟା 5ଟା ହେଇଯିବ, ଆଉ ଖାଇବାକୁ ଇଚ୍ଛା ହେବନି। ତ କ'ଣ ଗୋଟେ ଭାବୁଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେୟାର କରିବି, ସେୟାର କରିବି, ଆଉ କିଛି କଥା ହିଁ ମୋର ମନେ ପଡ଼ିଲାନି। ମୋ ସେଟ୍ ସବୁ ଭୁଲି ଯାଉଛି, ତ କ'ଣ କରିବା? ତ କ'ଣ ଗୋଟେ କଥାଟେ ମନେ ପଡ଼ୁଥିଲା, ତ ଆଉ ମନେ ପଡ଼ିଲାନି। ହେଇ ପୁରା ମନେ ପଡ଼ୁଥିବ, ମନେ ପଡ଼ୁଥିବ, ଇଆଡ଼ୁ ସିଆଡ଼ୁ ଟିକେ କଥା ହେଇଗଲାଠୁ ଆଉ ସେ କଥା ଆଉ ମନେ ପଡ଼ିବନି, କୁଆଡ଼େ ଭୁଲିଯିବି। ତ ଆଉ ମନେ ମୋର ପଡ଼ିଲାନି, ତ ପଡ଼ିଲାନି, ତ ପଡ଼ିଲାନି, ଆଉ କ'ଣ କରିବା? ତ କହିଦେଉଛି, ଆଜି ଖାଇବାରେ ମୋର ହେଇଛି, କହିଥିଲି ନା ଯେମିତି ଆମ୍ବ ଖଟା। ତ ଭାଇନା କାଲି ଆମ୍ବ ଯାଇଥିଲେ, ଆଣିକି ଥିଲେ କଞ୍ଚା ଆମ୍ବ, ତ ତାକୁ ମୁଁ ତରକାରୀ କରିଛି। ଆଉ ବାପାଙ୍କୁ ହାଟକୁ ଦେଲି, ତ ବାପା ଆଣିଲେ ଆଜି ବେଶୀ ଆଣିଦେଇଥିଲେ, କ'ଣ କହିଲେ ତ ଭେଣ୍ଡି। ତ ଭେଣ୍ଡି ଭଜା କରିଛି। ତ ଆଜି ମୋର ଏଇ ସିମ୍ପଲ୍ ଖାଇବା, ଭେଣ୍ଡି ଭଜା, ପଖାଳ ଭାତ, ଭେଣ୍ଡି ଭଜା, ଖଟା। ତ ଆଉ କ'ଣ ବା ଦରକାର ପଖାଳ ଭାତରେ? ଏଇସବୁ ତ ଆମର ପସନ୍ଦ। ତ ଏମିତି ହେଇଛି ଖାଇବା। ତ ଭୋକକୁ ଆଉ ସମ୍ଭାଳି ହେଉନି। ତ ମୁଁ ଯାଉଛି, ଯିବି, ମୋର ଗୋଟେ ମିଟିଂ ଅଛି, ତ ମିଟିଂ ଯିବି। ମିଟିଂ ମାନେ ମିଟିଂ ବୋଲି ଏଇ ଗାଁରେ ମିଟିଂ, ଛୋଟକାଟିଆ ମିଟିଂରେ ବସିକି ଗପସପ କରିବୁ, ଆଉ କ'ଣ, ଏଇଟା ମିଟିଂ। ତ କଥାଟା ତ ଏପର୍ଯ୍ୟନ୍ତ ମନେ ପକାଇ ପାରୁନି, ମୁଁ କ'ଣ କରିବି? ତ ହଉ, ଯେବେ ମନେ ପଡ଼ିବ କାଲି ନିହାତି ବ୍ଲଗ୍ରେ କହିବି। ତ ଆଜି ତ ବେଶୀ ଭିଡ଼ିଓଟାକୁ ଲମ୍ବା କରିବିନି, ଏତିକିରେ ମାନେ ଏଣ୍ଡ କରିବି। ଆଉ ଏଇଠୁ ଯାଉଛି ଭିଡ଼ିଓଟାକୁ ପୋଷ୍ଟ କରିଦେବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ଆଜି ତ ଖାଲି ଗପସପ ଗପସପ, ନହେଲେ ଆଉ କିଛି ବି ନାହିଁ। କ'ଣ କରିବି କୁହନ୍ତୁ? ସକାଳେ ତ ଖାଲି ଭାତ ହେଇଛି, ଆଉ କ'ଣ ମାନେ ଖଟାଟେ ହେଇଛି, ବାସ୍ ସେତିକି। ଖଟାଟା ମୁଁ ବନେଇନି, ଏଟା ବୋଉ ବନେଇଲେ। ଆଉ ଯେଉଁ ଭଜାଟା ତ ଏଇ କ'ଣ ସେୟାର କରିବି, ଆଉ ତ କିଛି କାମ ନାହିଁ। ସେଥିପାଇଁ ଆଜି ଖାଲି ଆପଣମାନଙ୍କ ସାଙ୍ଗରେ ଗପସପ। ତ ନିହାତି ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ରହୁଛି, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ସମସ୍ତଙ୍କୁ ମୋର ନମସ୍କାର, ହୃଦୟରୁ ବହୁତ ସାରା ଭଲ ପାଇବା ଆଉ ଟାଟା, ବାଏ ବାଏ ସବୁ ମୋର ଅଲ୍ ଫ୍ରେଣ୍ଡସ୍ ମାନଙ୍କୁ। ତ ସମସ୍ତଙ୍କୁ thank you so much ଏତେ ସାରା ମୋତେ ଭଲ ପାଇବା ଦେଉଥିବାରୁ। ତ ଆଗକୁ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇ ପାରୁଥିବି, ତ ଯେମିତି ବନେଇ ପାରିବି। ତ ରହୁଛି, ଟାଟା। ହଁ, ତାପରେ ମନ୍ତ୍ର ପଢ଼। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ ଏଠି କେମିତି ଫୁଲ ଆଣୁଛି ହାରି, ଠାକୁରଙ୍କ ମୁଣ୍ଡରୁ ଫୁଲ ଆଣୁଛି ହାରି। ପୁଣି ଠାକୁରଙ୍କ ମୁଣ୍ଡ ନେଇ ଫୁଲ ଥୋଇ ଦେଇକି ସେ ତା ଭାଷାରେ ମନ୍ତ୍ର ପଢ଼ିକି ଘଣ୍ଟ ବଜାଉ, ମାନେ ଘଣ୍ଟି ବଜାଉଛି। ଦେଖନ୍ତୁ। ହଁ, ଆଉ ଟିକେ ଘଣ୍ଟି ବଜାଇ ଦିଅ। ହଁ, ଆଉ ଏଇଟା ଆମର ନିଅ। ହଁ, ଘୋରି ଦିଅ, ଚନ୍ଦନ ଲଗେଇ ପଡ଼। ଏଇଠି, ଏଇଠି, ଏଇଠି ପିଢ଼ାରେ, ଏଇ ପିଢ଼ାରେ। ତ ଆଉ ଟିକେ ମନ୍ତ୍ର ପଢ଼ିଦେଲ। ମନ୍ତ୍ର ପଢ଼ିକି ଘଣ୍ଟି ବଜେଇ ଦିଅ। ମନ୍ତ୍ର ପଢ଼ିକି ଘଣ୍ଟି ବଜେଇ ଦିଅ। ଆଉ ଟିକେ ହୁଳହୁଳି ପକେଇ ଦିଅ, ହୁଳହୁଳି ପକେଇ ଦିଅ। ହଁ, ଆଉ ହୁଳହୁଳି କେମିତି ପକାନ୍ତି? ଆଉ କେମିତି ହୁଳହୁଳି ପକାନ୍ତି? ଆଉ କେମିତି ନମ କରନ୍ତି? ନମ କରିଦିଅ ମୁଣ୍ଡ ଲଗେଇକି। ଦେଖ, ଠାକୁରଙ୍କ ପାଖରେ ନେଇ ଫୁଲ ଥଉଛି। ଏ ମା, ମୋ ପୁଅକୁ ସେମିତି ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥା ଆଉ ଏମିତି ବୁଦ୍ଧି ତାକୁ ଦେଇଥା, ତ ତା ଦେହ ପା ସବୁବେଳେ ଭଲରେ ରଖିଥା। ତ ଆଉ ଥରେ ହୁଳହୁଳି ପକେଇ ଦିଅ, ନମ କରିଦିଅ, ନମ କରିଦିଅ, ହୁଳହୁଳି ପକେଇ ଦିଅ। ହଁ, ଦେଖ, ନମ କରିଦେଲା, ମୁଣ୍ଡ ଲଗେଇକି ସେ ନମ କରିବ। ଆଉ ମୋତେ ନମ କରିଦିଅ, ମୋତେ ନମ କରିଦିଅ, ମୋତେ ସେ ନମ କରିବ। ଆୟୁଷ୍ମାନ ଭବ। ଦେଖିଲେ ତ ମୋ ପୁଅର କେତେ ବୁଦ୍ଧି? ତ ସେମିତି ସମସ୍ତଙ୍କୁ ନମ କରିଛି। ତ ଏଇ ମଜାଦାର ଭିଡ଼ିଓଟା ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ତ ସେୟାର କରିଦେଲି। ତ ରହୁଛି।